ଆପଣମାନେ ଯଦି କାଙ୍କଡ଼ ଖାଇବାକୁ ପସନ୍ଦ କରନ୍ତି ଆଉ କାଙ୍କଡ଼ର ଗୋଟିଏ ପ୍ରକାର ରେସିପି ଖାଇକି ଯଦି ବୋର୍ ହେଇଗଲେଣି, ତାହେଲେ ଗୋଟେ ଥର ଆଜିର ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ କିଛି ନୂଆ ସ୍ୱାଦ ଆଣିଦେବ। ନମସ୍କାର, ସସ୍ମିତା କୁକ୍ ସ୍ପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଯେଉଁମାନେ କାଙ୍କଡ଼ ଖାଇବାକୁ ପସନ୍ଦ କରନ୍ତିନି, ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ତାହେଲେ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆଜିର ଏ କାଙ୍କଡ଼ ରେସିପି ପାଇଁ ଏଠି ମୁଁ 300 ଗ୍ରାମର କାଙ୍କଡ଼କୁ 10 ମିନିଟ୍ ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି। କାଙ୍କଡ଼ ଟିକେ କଣ୍ଟାଳିଆ ଥାଏ ତା ଉପରଟା, ତ ମଇଳା ଡଷ୍ଟ ଯାହା ବି ଲାଗିଥିବ ସେସବୁ ଭଲ ଭାବରେ ଧୋଇଯିବ। ଏପଟେ ଦେଖନ୍ତୁ, କାଙ୍କଡ଼ ମୁଁ କାଟିକି ନେଇ ଆସିଛି, ତା ସହିତ ଆଳୁ ପିଆଜକୁ ମଧ୍ୟ କାଟି ଦେଇଛି। ଏଠି ମୁଁ ଛୋଟ ସାଇଜ୍ର ଦେଶୀ କାଙ୍କଡ଼ ନେଇଛି, ଆପଣମାନେ ବଡ଼ ସାଇଜ୍ର କାଙ୍କଡ଼ ମଧ୍ୟ ନେଇପାରିବେ। ଯେହେତୁ ଛୋଟ ସାଇଜ୍ର କାଙ୍କଡ଼ ଥିଲା, ଏମିତି ତାକୁ ପତଲା ପତଲା ଓ ରାଉଣ୍ଡ ପିସେସ୍ କରି କାଟି ନେଇଛି। ତ ବେଶୀ ପତଲା କରିବେ ନାହିଁ, ଟିକେ ମୋଟା ରଖିକି କାଟି ନେବେ। ତା ସହିତ ଏଇଠି ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ପିଆଜ। ପିଆଜକୁ ମଧ୍ୟ ଏମିତି ଲମ୍ବା ଓ ପତଲା କରି କାଟି ନେଇଛି। ତା ସହିତ ମୁଁ ନେଇଛି ଦୁଇଟା କଞ୍ଚା ଆଳୁ। ଆଳୁରୁ ଚୋପା ଛଡ଼େଇକି ତାକୁ ମଧ୍ୟ ଏମିତି ପତଲା ପତଲା ଆଉ ରାଉଣ୍ଡ କରିକି କାଟି ନେଇଛି। ତ ଏଇଠି ଆମର କାଙ୍କଡ଼, ଆଳୁ, ପିଆଜ ଭଲ ଭାବରେ କଟା ହେଇଗଲା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଦେବା 2ରୁ 3 ଚାମଚ ତେଲ। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମରେ ରଖିବା। ତେଲ ଗରମ ହେଇଗଲା ପରେ ଆମେ ପ୍ରଥମେ ଆଳୁକୁ ଦେବା, ତାପରେ ଆମେ ଯେଉଁ କାଙ୍କଡ଼ କାଟିଥିଲେ ତାକୁ ଦେଇଦେବା। ତା ସହିତ ଦେଇଦେବା ଅଳ୍ପ ଟିକେ ଲୁଣ। ତ ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇଛି। ଲୁଣ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି, ଟିକେ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ କଭର୍ କରିନେବା, ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି, ତ କଭର୍ ଖୋଲିନେବା। କଭର୍ କଲା ପରେ ଦେଖନ୍ତୁ, ଟିକେ ଭାଜି ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଇଯାଇଛି। ତ ବେଶୀ ଭାଜିବା ଦରକାର ନାହିଁ। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ସବୁକୁ ଏଇଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ପିଆଜ ସବୁକୁ ମୁଁ ଦେଇଦେଇଛି। ପିଆଜକୁ ଦେଇ ସାରିଲା ପରେ ଆଉ ଥରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଓ 50% ଏସବୁକୁ କୁକ୍ କରିନେବା। ଆପଣମାନେ ତ ଆଗରୁ କେତେଥର କାଙ୍କଡ଼ ଭଜା, କାଙ୍କଡ଼ ମସଲା ଦିଆ ଭଜା ବା କାଙ୍କଡ଼ ତରକାରୀ ନିଶ୍ଚୟ ବନେଇକି ଖାଇସାରିଥିବେଣି। ତ ଗୋଟିଏ ଥର ଏ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇବ। ଏବେ ଆମେ କଭର୍ କରିଦେବା ଓ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 50% କୁକ୍ କରିନେବା। ତ ଏଠି 3ରୁ 4 ମିନିଟ୍ ହେଇଯାଇଛି, କଭର୍ କରିଦେବା। କଭର୍ କଲା ପରେ ଟିକେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଗଲାଣି, 50% କୁକ୍ ହେଇଯାଇଛି। ଆଉ ବେଶୀ ଭାଜିବା ଦରକାର ନାହିଁ, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏସବୁ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁକୁ କାଢ଼ିକି ନେଇ ଆସିଛି। ବଢ଼ିଆ ଭାବରେ ଭଜା ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ସେଇ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେବା। ତ ଏଠି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଫୁଟଣ ଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇବେ, ନିଶ୍ଚୟ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ବେସନ ପକାଇବା। ଏ ଗୋଟିଏ ଚାମଚ ବେସନ ହିଁ ଆମର କାଙ୍କଡ଼ ତରକାରୀରେ ଦ୍ୱିଗୁଣା ଟେଷ୍ଟ ଆଣିଦେବ। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା ଓ ବେସନକୁ ଭଲ ଭାବରେ ଟିକେ ଭାଜି ନେବା। ବେସନକୁ ବିଲକୁଲ ବି ପୋଡ଼ିବେନି, ହାଲକା ତାକୁ ଭାଜି ନେବେ ବବଲ୍ସ ଆସିବା ଯାଏଁ। ତ ଏଠି ଦେଖନ୍ତୁ, ବବଲ୍ସ ଆସିଯାଇଛି, ଭଲ ଭାବରେ ବେସନ ଭାଜି ହେଇଯାଇଛି। ବେସନ ଯେତେ ଭଲ ଭାବରେ ଭାଜି ହେବ, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ହେବ। ତାପରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା ଓ କିଛି ସେକେଣ୍ଡ ପାଇଁ ଭାଜି ନେବା, ତାର କଞ୍ଚା ଅଂଶ ଯେମିତି ମରିଯିବ। ତ ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଟା ହେଇଥିବା ଟମାଟରକୁ ଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଆପଣମାନେ କଟା ହେଇଥିବା ଟମାଟର ମଧ୍ୟ ନେଇପାରିବେ। ତ ବଟା ହେଇଥିବା ଟମାଟର ଦେଲେ ତାର ଗ୍ରେଭି ଟିକେ ମୋଟା ହେବ ଓ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତାପରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ଅଳ୍ପ ଟିକେ ପାଣି ପକାଇବା ଓ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଶୁଖିଲା ମସଲା ପକାଇଥିଲେ, ତ ଅଳ୍ପ ଟିକେ ପାଣି ପକାଇଲେ ସେସବୁ ଭଲ ଭାବରେ ପାଣିରେ ବତୁରିଯିବ ଓ ଭଲସେ କଷି ହେଇଯିବ। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଓ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କାଙ୍କଡ଼, ଆଳୁ, ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁକୁ ଦେଇଦେଇଛି। ତାପରେ ଆମେ ଫ୍ଲେମ୍କୁ ଏଠି ଲୋରେ ରଖିବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆଗରୁ ଆମେ ଲୁଣ ପକାଇଥିଲେ, ତ ଧ୍ୟାନ ରଖିବେ ଲୁଣ ପକାଇଲା ବେଳକୁ। ତାପରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, କାଙ୍କଡ଼, ଆଳୁ, ପିଆଜ ମସଲାରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ଯେହେତୁ ଆମର କାଙ୍କଡ଼, ଆଳୁ, ପିଆଜ 50% କୁକ୍ ହେଇଛି ଆଉ 50% ବାକି ଅଛି କୁକ୍ ହେବା ପାଇଁ, ସେଥିପାଇଁ ଏଠି ଆମେ ପାଣି ଦେଲେ। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା ବା କଷି ନେବା। ତାପରେ ଆମେ କଭର୍ କରିଦେବା ଓ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏଇଠି ଆମର 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କରିନେବା। କଭର୍ କରିସାରିଲା ପରେ ଟିକେ ଗୋଳେଇ ନେବା।
ତାପରେ ଆମେ ଦେଖିନେବା ଆମର କାଙ୍କଡ଼ ଆଳୁ ଭଲସେ ସିଝିଛି କି ନାହିଁ। ଏଇଠି ଯଦି କାଙ୍କଡ଼ ଆଳୁ ଭଲସେ ସିଝି ନଥିବ, ତାହେଲେ ଅଳ୍ପ ଟିକେ ପାଣି ଦେଇଦେବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ସିଝେଇ ନେବେ। ତ ଏଇଠି ଦେଖନ୍ତୁ, କାଙ୍କଡ଼ ଭଲସେ ସିଝି ଯାଇଛି, ଆଳୁ ମଧ୍ୟ ଭଲସେ ସିଝିଛି। ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ତାପରେ ଏସବୁକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ବା କଷି ନେବା। ତାପରେ ଆମେ ଏଇଠି 1 ଚାମଚ ଗରମ ମସଲା ପକାଇବା। ତ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ଗରମ ମସଲା ପକାଇଛି। ଗରମ ମସଲା ପକାଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିଦେବା ଓ ଏସବୁକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଗରମା ଗରମ କାଙ୍କଡ଼ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ବନେଇକି ଦେଖନ୍ତୁ, ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇବ। ରୁଟି ଭାତରେ ଖାଆନ୍ତୁ କି ପଖାଳ ସହିତ ଖାଆନ୍ତୁ, ସବୁଥିରେ ବହୁତ ଟେଷ୍ଟ ଲାଗିବ। ତ ଏଇ ପ୍ରୋସେସ୍ରେ ଗୋଟେ ଥର ବନେଇକି ଖାଆନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।